42 ମୌଜା ଶ୍ରୀରାମ ଗ୍ରାମରେ ମା ଭଗବତୀଙ୍କ ଚୈତି ପର୍ବ 2026 ହର୍ଷ ଉଲ୍ଲାସରେ ପାଳିତ ହୋଇଯାଇଛି। କଟକ ସଦର ଅଞ୍ଚଳର 42 ମୌଜା ଅନ୍ତର୍ଗତ ଶ୍ରୀରାମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠର 2 ଦିନ ଧରି ପବିତ୍ର ଚୈତି ପର୍ବ 2026 ଖୁବ୍ ହର୍ଷ ଉଲ୍ଲାସ ଓ ଧାର୍ମିକ ଭାବନାର ସହିତ ପାଳିତ ହୋଇଯାଇଛି। ଏ ପର୍ବ ଅବସରରେ 1 ତାରିଖ ଦିନ ଚୈତ୍ର ପୂର୍ଣ୍ଣମୀ ଉପଲକ୍ଷେ ପରମ୍ପରା ଅନୁଯାୟୀ ମା ଭଗବତୀଙ୍କ ପୀଠରେ ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଶ୍ରଦ୍ଧା ଓ ଭକ୍ତିର ସହିତ ଚଣ୍ଡୀପାଠ ସମ୍ପନ୍ନ ହୋଇଥିଲା। ପରଦିନ ଅର୍ଥାତ୍ 2 ତାରିଖ ସନ୍ଧ୍ୟା ସମୟରେ ଧାର୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ କଟକର ପ୍ରସିଦ୍ଧ ଓଡ଼ିଶୀ ସଂକୀର୍ତ୍ତନ ଅନୁଷ୍ଠାନ ମଧ୍ୟରୁ ଅନ୍ୟତମ ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏଥିସହିତ କଟକ ସହରରୁ ନିମନ୍ତ୍ରିତ 22 ଦିଗଭାଗରୁ ଚାରୋଟି ସଂକୀର୍ତ୍ତନ ମଣ୍ଡଳୀ ଯଥା ହରିପୁରର ଦୁଇଟି ଓ ବାଖରାବାଦ ଏବଂ ରାଉସାପାଟଣା ଆଦି ସଂକୀର୍ତ୍ତନ ମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସମସ୍ତ ସଂକୀର୍ତ୍ତନ ମଣ୍ଡଳୀଙ୍କ ଭକ୍ତିମୟ ପ୍ରଦର୍ଶନ ପରିବେଶକୁ ଧାର୍ମିକ ଭାବନାରେ ଭରି ଦେଇଥିଲା ଏବଂ ଉପସ୍ଥିତ ଭକ୍ତମାନଙ୍କ ମନରେ ଏକ ଅଲୌକିକ ଆନନ୍ଦର ଶିହରଣ ସୃଷ୍ଟି କରିଥିଲା। ମା ଭଗବତୀଙ୍କ ପୀଠର ମହାତ୍ମ୍ୟ ଏହି ଅବସରରେ ସମସ୍ତ ଭକ୍ତମାନଙ୍କ ମନରେ ଗୁଞ୍ଜରିତ ହୋଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ନିମନ୍ତେ 42 ମୌଜା ସାମ୍ବାଦିକ ସଂଘର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆହୁରି ଅଧିକ ସୁନ୍ଦର କରିଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶ୍ରୀରାମ ଗ୍ରାମର ଯୁବଗୋଷ୍ଠୀ, ମୁରବୀମାନେ, ଗ୍ରାମବାସୀଙ୍କ ସାମୂହିକ ପ୍ରୟାସ ଏବଂ ତତ୍ତ୍ୱାବଧାନରେ ଚୈତ୍ର ପର୍ବ 2026 ସଫଳତାର ସହିତ ସମ୍ପନ୍ନ ହୋଇଥିଲା। ଶେଷରେ ଗ୍ରାମବାସୀମାନଙ୍କ ପକ୍ଷରୁ ନିମନ୍ତ୍ରିତ ଅତିଥି, ସଂକୀର୍ତ୍ତନ ମଣ୍ଡଳୀ ଏବଂ ବିଭିନ୍ନ ଗ୍ରାମରୁ ଆସିଥିବା ଅଧିକାରୀ ମହନ୍ତମାନେ ଏବଂ ସର୍ବୋପରି ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳୀର ସର୍ବ ଅଧିକାରୀ ଓ ସର୍ବ ମହନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ସୁରେନ୍ଦ୍ରନାଥ ପଣ୍ଡା, ସର୍ବମହନ୍ତ, ଚତୁର୍ଦଶ ସଂକୀର୍ତ୍ତନ ମଣ୍ଡଳୀ। ଏଇଟା ଆମ ଚତୁର୍ଦଶ ସଂକୀର୍ତ୍ତନ ମଣ୍ଡଳୀର ଏଇଟା ଗୋଟେ ପରମ୍ପରା ଅଛି। ଏଇଟା ଚଇତି ପର୍ବ ନୁହେଁ, ଏଇଟା ଆମ ସଂକୀର୍ତ୍ତନ ମଣ୍ଡଳୀର ଗୋଟେ ଅଂଶ, ଯୋଉଟା କି ଦୀର୍ଘ ଦିନ ପୂର୍ବରୁ ସେଇଟା ଝାରକଟାରେ ସେଇଟା ଅନୁଷ୍ଠିତ ହଉଥିଲା। କ୍ରମଶଃ ସେମାନେ ତାକୁ ଯେବେ ରେସ୍ପଣ୍ଡ ନ କଲେ, ସେଇଟା ଆମରି ଚଉଦ ଭିତରେ ଶ୍ରୀରାମ ଭାଇଙ୍କର ମନଟା ସେ ତାଙ୍କର ସେ ପୁନରାବୃତ୍ତି କରିଛନ୍ତି। ଦେଖନ୍ତୁ, ଆମେ କଣ ସେ ଗୋଷ୍ଠୀର ସାଥୀ ହେବୁ ନାହିଁ କି? ସେଇଟା ଆମର ଉଦ୍ୟମ। ତେଣୁ ସର୍ବେ ସୁଖିନଃ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଜୟ ଶ୍ରୀକୃଷ୍ଣ।
ସୁରେଶ କୁମାର ସାହୁ, ସର୍ବାଧିକାରୀ, 25 ଦିଗ ଭାଗ ସଂକୀର୍ତ୍ତନ ମଣ୍ଡଳୀ। ପ୍ରତିବର୍ଷ ଆମର କିଛି କିଛି ମଣ୍ଡଳୀ ଏଠି ଆସି ସଂକୀର୍ତ୍ତନ ପରିବେଷଣ କରନ୍ତି। ଏ ବର୍ଷ ମଧ୍ୟ ଆମ ଦିଗ ଭାଗ ପକ୍ଷରୁ କିଛି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଛନ୍ତି। ଆମମାନେ ସର୍ବାଧିକାରୀ, ସଭ୍ୟ ମହନ୍ତ ଏବଂ ଆମର ସଭ୍ୟମାନେ ମଧ୍ୟ ଆସି ଏଠି ଯୋଗ ଦେଇଛୁ। ବଡ଼ ସୁନ୍ଦର ପରିବେଶ, ଏତେ ସୁନ୍ଦର ଆୟୋଜନ। ଏଠି ଗ୍ରାମବାସୀଙ୍କର, ବିଶେଷ କରି ଯୁବ ସମ୍ପ୍ରଦାୟର ଯୋଉ ଉତ୍ସାହ, ପ୍ରବଳ ଉତ୍ସାହରେ ଏ କାର୍ଯ୍ୟକ୍ରମ ହଉଛି। ଏ ଦୋଳ ପରେ ପରେ ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ ଏଠି ହଉଛି। ଇଏ ତ ବର୍ତ୍ତମାନ ଚାଲିବ, ଆପଣଙ୍କ ରଥଯାତ୍ରା ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ସଂକୀର୍ତ୍ତନ ଚାଲିବ, କିନ୍ତୁ ଇଏ ଗୋଟାଏ ସ୍ମରଣୀୟ ରହିବ ଏତେ ସୁନ୍ଦର ପରିବେଶରେ। ଆମର ଚାରୋଟି ମଣ୍ଡଳୀ ଆସିଛନ୍ତି।
ମୁଁ ହେଉଛି ଅଶୋକ କୁମାର ଦାସ, ପନ୍ତୁନିଆ ସଂକୀର୍ତ୍ତନ ମଣ୍ଡଳୀର ଗାୟକ ଆଉ ବାୟକ ମଧ୍ୟ। ଭଗବତୀ ପୀଠକୁ ପ୍ରତିବର୍ଷ, ହଁ ନିଶ୍ଚୟ। ଏଠିକା ଆସର ନ କହିବା ବହୁତ ଭଲ। ଏତେ ସୁନ୍ଦର ପରିବେଶ ଆଉ ଏତେ ସୁନ୍ଦର ଚର୍ଚ୍ଚା ଏଠି କରନ୍ତି, ସବୁ ବର୍ଷ ଆସିବାକୁ ମନ ନଥିଲେ ବି ଆସିବାକୁ ପଡେ। ଏଇଟା ନିହାତି ସମସ୍ତଙ୍କୁ ଭଲ ସୂଚନା ଦଉଛି ଯେ ଆମ ଯୁବପିଢି ମାନେ ଆଗକୁ ନିହାତି କମରେ ଆହୁରି 50 ବର୍ଷ ଏମିତି ମାଡ଼ିବେ। ଆମେ ଯୋଉ ଦେଖି ଆସୁଥିଲୁ ପୁରୁଣା ପୁରୁଣା ବାୟକ ମାନଙ୍କୁ ସବୁ ଦେଖି ଆସୁଥିଲୁ, ଏବେ ସବୁ ନୂଆ ନୂଆ ସବୁ ହେଲେଣି। ତେଣୁ ସେମାନେ ନିଶ୍ଚିତ ବହୁତ ଉନ୍ନତି କରୁଛନ୍ତି ଆଉ ସେମାନଙ୍କର ଏଇ ଯୋଉ ଆରେଞ୍ଜମେଣ୍ଟ, ତାକୁ ଦେଖି ବହୁତ ଖୁସି ଲାଗୁଛି। ନିଶ୍ଚୟ ଏରା ମାଙ୍କର ଦୟା ନଥିଲେ ଏଗୁଡାକ ସମସ୍ତଙ୍କ ଭାଗ୍ୟରେ ହୁଏ ନାହିଁ। ସେତିକି ଆଉ ନିଶ୍ଚିତ ଆମେ ଏଠିକି ଆସିବୁ ଆଉ କୋଉ ବର୍ଷ ମାନେ ବନ୍ଦ ହବାରେ ନା ଧରିବୁନି।
Bureau report, BE news.